ଅଶାନ୍ତ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଗତକାଲି ରାତିରେ ଗୁଳିମାଡ଼ ଘଟଣାର 24 ଘଣ୍ଟା ବିତିନଥିବା ବେଳେ ପୁଣି ପୁରୀ ସହରରେ ହୋଇଛି ବୋମାମାଡ଼। ପୁରୀ ମୁକୁନ୍ଦ ମିଶ୍ର ନଗରର ବିଜୟ ଖୁଣ୍ଟିଆଙ୍କ ଘର ଉପରେ ହୋଇଛି ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ବିଜୟ ଖୁଣ୍ଟିଆଙ୍କ ଘରର କାଚ ଭାଙ୍ଗିଯାଇଛି। ଦୁଇଜଣ ବ୍ୟକ୍ତି ଆସି ଏହି ବୋମାମାଡ଼ କରିଥିବା ବିଜୟ ଅଭିଯୋଗ କରିଛନ୍ତି। ବିଜୟଙ୍କ କହିବା କଥା, ଗତ 3 ବର୍ଷ ତଳେ ତାଙ୍କ ପୁଅକୁ କିଛି ବ୍ୟକ୍ତି ହତ୍ୟା କରିଥିଲେ। ସେହି ଅଭିଯୁକ୍ତମାନଙ୍କ ମାମଲା କୋର୍ଟରେ ଚାଲିଛି। ଆସନ୍ତା ମାସ 10 ତାରିଖରେ ଏହି ମାମଲାକୁ ନେଇ ସାକ୍ଷ୍ୟ ଗ୍ରହଣ ରହିଛି। ତେବେ ଏହା ପୂର୍ବରୁ ତାଙ୍କ ପରିବାରକୁ ଭୟଭୀତ କରିବା ପାଇଁ ସେହି ଅଭିଯୁକ୍ତଙ୍କ କିଛି ସାଥୀ ଏହି ବୋମାମାଡ଼ କାର୍ଯ୍ୟ କରିଛନ୍ତି। ସେ ଓ ତାଙ୍କ ପରିବାର ପ୍ରତି ବିପଦ ରହିଛି। ତାଙ୍କ ପରିବାରକୁ ଜୀବନରେ ମାରିଦେବାକୁ କିଛି ଅପରାଧୀ ଟାର୍ଗେଟ ରଖିଛନ୍ତି। ତେବେ ପୋଲିସ ଉକ୍ତ ଅପରାଧୀଙ୍କୁ ତୁରନ୍ତ ଧରିବାକୁ ବିଜୟ ଦାବି କରିଛନ୍ତି।
କ'ଣ କହିବେ?
ବିଜୟ କୁମାର ଖୁଣ୍ଟିଆ।
ଆଉ କୋଉଠି ଘର ଆପଣଙ୍କର?
ମୁକୁନ୍ଦ ମିଶ୍ର ନଗର।
ଆଉ କ'ଣ ଘଟଣା ଘଟିଲା ଆଜି, କେତେବେଳେ ଘଟଣା?
ମୋର ପୁଅକୁ ମର୍ଡ଼ର କରିଥିଲେ ଆଜିକି 3 ବର୍ଷ ହେଲାଣି।
ହୁଁ।
ତାର ସାକ୍ଷୀ 10 ତାରିଖକୁ ଅଛି।
ଆଚ୍ଛା।
ତାଙ୍କୁ ଭୟଭୀତ କରିବା ପାଇଁ ସାକ୍ଷୀକି ବୋମା ମାଡ଼ କରିଛନ୍ତି।
ହଁ। ହୁଁ।
ଆଉ
କେତେବେଳେ ବୋମା ମାଡ଼ କଲେ, କେତେ ଜଣ ଆସିଥିଲେ?
2:30 ସମୟରେ। ଆଉ
ଆଚ୍ଛା, କେତେ ଜଣ ଆସିଥିଲେ ସେମାନେ?
ସେ 2 ଜଣ ଆଇଥିଲେ, ମୁଁ ନଥିଲି ଘରେ।
ହୁଁ ହୁଁ।
ସେ ପଛପଟୁ ବମ୍ ମାଡ଼ କଲେ, ପ୍ରାୟ 2-3 ପିସ୍ ଗୋଟେ ବ୍ୟାଗରେ ସମ୍ପୂର୍ଣ୍ଣ ଫୋପାଡ଼ିଲେ।
ଆଚ୍ଛା। ହଁ। ହଁ।
ମୋ ଘରର ସ୍କାଇଲାଇଟ୍ କାଚ ଫାଚ ସବୁ ଭାଙ୍ଗିକିରି ପଡ଼ିଛି।
ଆଚ୍ଛା, ଆପଣ କେତେ ଭୟଭୀତ ଅଛନ୍ତି?
ମୋ ଜୀବନ ପ୍ରତି ବିପଦ ଅଛି। ଗୋଟେ NB group କ'ଣ ଗୋଟେ ପୁରୀରେ ବାହାରିଛି, ସେ ପୁରା ଶାସନ ଚଲାଉଛନ୍ତି କ'ଣ, ସବୁ ଜାଗା ଗୁଣ୍ଡା ତା ଭିତରେ ରହୁଛନ୍ତି କ'ଣ।
ଆଚ୍ଛା। ହୁଁ ହୁଁ। ଆପଣଙ୍କୁ ଲାଗୁଛି ସେଇ ଗ୍ରୁପ୍ ଏଇଭଳିଆ କାମ କରିଛନ୍ତି ବୋଲି?
ହଁ, ନିଶ୍ଚିତ।
ଆଚ୍ଛା।
ୟା ଦେହରେ ମୁଖ୍ୟ ଲୋକ ହେଉଛି ନିଲୁ ବରାଳ, ଯିଏକି ହେଉଛି ସେ ଦେବୁଲା ଟୁକୁଲାଙ୍କ ପଇସା ପତ୍ର ନେଇକିରି ପୂର୍ବରୁ ମୋ ପୁଅକୁ ବମିଂ କରିଥିଲା, ମୋ ଦୋକାନକୁ ବମିଂ କରିଥିଲା, ମୋ କାର୍ ଜାଳି ଦେଇଥିଲେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା। ହଁ। ହଁ। ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଆଇନ ଆଶ୍ରୟ ନେଇଛି। ଆଉ ଏପର୍ଯ୍ୟନ୍ତ ହେଲାଣି ପୋଲିସକୁ ଖବର ଦେଇଛି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆଉ।
ଏହି ବୋମାମାଡ଼ ଘଟଣାକୁ ନେଇ ମୁକୁନ୍ଦ ମିଶ୍ର ନଗର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଦିନ ଦ୍ୱିପ୍ରହର 2ଟା 30 ମିନିଟ୍ରେ ଅପରାଧୀମାନେ ବୋମାମାଡ଼ କରି ପୁରୀ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ପୁରୀ ରେଡ୍କ୍ରସ୍ ରୋଡ୍ରେ ବ୍ୟବସାୟୀ ସୋମନାଥ ସାହୁଙ୍କୁ କିଛି ଦୁର୍ବୃତ୍ତ ଗୁଳି କରି ହତ୍ୟା ଉଦ୍ୟମ କରିଥିଲେ। ପରେ ସୋମନାଥଙ୍କୁ ଗୁରୁତର ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲ ରେଫର କରାଯାଇଥିଲା। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟା ଉଦ୍ୟମ ହୋଇଥିଲା। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇପାରିନଥିବା ଭଳି ପୁଣି ଆଜି ମୁକୁନ୍ଦ ମିଶ୍ର ନଗର ବାସିନ୍ଦା ବିଜୟ ଖୁଣ୍ଟିଆଙ୍କ ଘରେ ବୋମାମାଡ଼ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ପୁରୀରେ ଅପରାଧୀଙ୍କ ଉପରେ ଜିରୋ ଟୋଲେରାନ୍ସ ନୀତି ପୋଲିସର ଥିବାବେଳେ ଏହି ଦୁଇ ଘଟଣାରେ କେବେ ପୋଲିସ ଅଭିଯୁକ୍ତଙ୍କୁ ଧରୁଛି ଏବଂ ପୁରୀରେ ମୁଣ୍ଡ ଟେକିଥିବା ଅପରାଧୀଙ୍କୁ କିଭଳି କାବୁ କରୁଛି, ତାକୁ ଏବେ ସହରବାସୀଙ୍କ ଅପେକ୍ଷା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।